ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ପ୍ଲସ୍ ଟୁର ଯେଉଁ ଏକ୍ଜାମ୍ ହେବ, ସେଥିରେ ଯେଉଁ ଆପଣ ମାର୍କିଂ କରାଯିବ, ତା ଢାଞ୍ଚାରେ କିଛି ପରିବର୍ତ୍ତନ କରାଯାଇଛି। ସବୁ ଡିଟେଲ୍ସ ଆମେ ଡିସ୍କସନ୍ କରିବା, କିନ୍ତୁ ତା ପୂର୍ବରୁ ପେପର ଆର୍ଟିକଲଟି ଆପଣମାନଙ୍କୁ ଦେଖିବାକୁ ଚାହେଁ। ଏ ପେପର ଆର୍ଟିକଲଟି ଆପଣମାନେ ଚାହିଁଲେ ଯାଇକି ତାକୁ ଚେକ୍ କରିନେବେ। ବର୍ତ୍ତମାନ ଚେଞ୍ଜେସ୍ ଉପରେ ଆମେମାନେ ଡିସ୍କସନ୍ କରିବା, ଠିକ୍ ଅଛି? କ'ଣ କ'ଣ ଆପଣମାନଙ୍କର ଚେଞ୍ଜେସ୍ ଦେଖିବାକୁ ମିଳିବ ଆଗକୁ? ଏଇଟା ସବୁ 2023ରେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି ସେମାନଙ୍କ ପାଇଁ, ଠିକ୍ ଅଛି? ଏକ୍ସ ରେଗୁଲାର ପିଲାଙ୍କ ପାଇଁ କାର୍ଯ୍ୟକାରୀ ହେବନି, ପୂର୍ବ ଢାଞ୍ଚାରେ ସେମାନଙ୍କର ହେବ। ଆପଣମାନେ ଆର୍ଟ୍ସ ହୁଅନ୍ତୁ, ମନେ ରଖନ୍ତୁ ଡିପ୍ଲୋମା ପିଲା ବି ୟା ସହିତ ପଳେଇବ, କାରଣ ପ୍ଲସ୍ ଟୁର ସେମ୍ ଚାଲିଯାଇଥିବ। ଆର୍ଟ୍ସ ହୁଅନ୍ତୁ କିମ୍ବା ସାଇନ୍ସ ହୁଅନ୍ତୁ କିମ୍ବା କମର୍ସ, ଠିକ୍ ଅଛି? ଥିଓରି ଏବଂ ପ୍ରାକ୍ଟିକାଲ ଯଦି କହିବି, ଥିଓରି 70 ମାର୍କ ରହିବ, ପ୍ରାକ୍ଟିକାଲ 30 ମାର୍କ ରହିବ। ଯେଉଁଗୁଡ଼ା ପ୍ରାକ୍ଟିକାଲ ଅଛି, ଯେଉଁଗୁଡ଼ା ପ୍ରୋଜେକ୍ଟ ବାଲା ହେଇଥିବ, ପ୍ରକଳ୍ପ ବାଲା, ସେଇଠି ଆପଣମାନେ ଥିଓରି ଦେଖିବାକୁ ପାଇବେ 80 ମାର୍କ ଏବଂ ପ୍ରାକ୍ଟିକାଲ ଦେଖିବାକୁ ପାଇବେ 20 ମାର୍କ, ମନେ ରଖନ୍ତୁ, ଠିକ୍ ଅଛି? ମୁଁ କହିଲି ଯେଉଁଗୁଡ଼ାକ ଆପଣଙ୍କର ଆର୍ଟ୍ସ, ସାଇନ୍ସ, କମର୍ସ, ଯେଉଁଗୁଡ଼ାକ ଆପଣଙ୍କର ଥିଓରି ଏବଂ ପ୍ରାକ୍ଟିକାଲ ଅଛି, 70 ମାର୍କ ଥିଓରି, 30 ମାର୍କ ପ୍ରାକ୍ଟିକାଲ ଏବଂ ଯେଉଁଗୁଡ଼ା ପ୍ରୋଜେକ୍ଟ ବାଲା ରହୁଛି, 80 mark theory, 20 mark practical। ଧନ୍ଦାମୂଳକ କ୍ଷେତ୍ରରେ ଯେଉଁଗୁଡ଼ା ଡିପ୍ଲୋମା ପିଲା ରହିଲେ, ସେମାନଙ୍କ ପାଇଁ ଥିଓରି 40 ମାର୍କ ଏବଂ ପ୍ରାକ୍ଟିକାଲ 60 ମାର୍କ। ସେଥିପାଇଁ ତ ତାଙ୍କର ଅଟୋମେଟିକାଲି ଆପଣଙ୍କର ଦେଖନ୍ତୁ, ଯେତେ ପ୍ରାକ୍ଟିକାଲ ଅଧିକ ରହିବ, ସେଟା ସ୍କୋର ଅଧିକ ମିଳେ, ତ 90% କ୍ରସ୍ କରିବା କିଛି ବଡ଼ କଥା ନୁହେଁ। ବିନା ପ୍ରାକ୍ଟିକାଲ ଯେଉଁଗୁଡ଼ା ଥିବ, ସେଥିପାଇଁ ବି କିଛି ରଖାହେଇଛି। ସେଗୁଡ଼ାରେ ଥିଓରି ରଖାହେଉଛି ବିନା ପ୍ରାକ୍ଟିକାଲ, ଯେକୌଣସି ସବଜେକ୍ଟ ଥାଉ, ବିନା ପ୍ରାକ୍ଟିକାଲ ଯେଉଁଗୁଡ଼ିକ, ସେଗୁଡ଼ା ଥିଓରି ଆପଣମାନଙ୍କର 80 ମାର୍କର ଆସିବ ଏବଂ ଆପଣମାନେ ଦେଖିବାକୁ ପାଇବେ ଇଣ୍ଟରନାଲ୍ 20 ମାର୍କର। 100 ମାର୍କ ଯଦି କାଉଣ୍ଟ, ଯଦି 50 ମାର୍କ ରହୁଛି ଆପଣଙ୍କ ବିନା ପ୍ରାକ୍ଟିକାଲର କୌଣସି ଏକ୍ଜାମ୍ ହେଉଛି, ତେବେ ସେଇ 40 ମାର୍କ ଥିଓରି ଦେଖିବାକୁ ପାଇବେ ଏବଂ ଇଣ୍ଟରନାଲ୍ ଦେଖିବାକୁ ପାଇବେ 20 ମାର୍କ। ଇଏ ହେଉଛି 2023ର ଯେଉଁମାନଙ୍କର ଏକ୍ଜାମ୍ ଅଛି ସେମାନଙ୍କ ରିଲେଟେଡ଼। ଏତିକି ରିଲେଟେଡ଼ ଆପଣମାନଙ୍କର ଇନଫର୍ମେସନ୍ ରହିବ। ପ୍ଲସ୍ ଟୁର ଯାହା ବି ଅଛି, ପ୍ଲସ୍ ଟୁର ଆପଣମାନେ ତ ପଳେଇବେ, ଡିପ୍ଲୋମା ପିଲାଙ୍କର ବି ପଳେଇବ, ଆଇଟିଆଇକୁ ଏଡ଼୍ କରିଦିଆଯିବ ତା ସହିତ। ତ ଏତିକି ଯଦି କହିବି, ଏଇ ଅନୁସାରେ ଆପଣଙ୍କର ଡିଷ୍ଟ୍ରିବ୍ୟୁଟ୍ ହେଇକି ମାର୍କ ଗୁଡ଼ିକ ହେବାର ଚାନ୍ସେସ୍ ରହୁଛି। ଅଲରେଡ଼ି ୟା ଉପରେ କାର୍ଯ୍ୟକାରୀ ଆରମ୍ଭ ହୋଇଗଲାଣି। ଆପଣମାନେ ନୋଟିସ୍ ବି ବହୁତ ଶୀଘ୍ର ଆପଣ ଦେଖି ପାଇବେ ବା ଆପଣଙ୍କୁ ଇନଫର୍ମ କରିଦିଆଯିବ। ଆଉ ଯଦି ଆପଣ ଏଜୁକେସନ୍ ସହିତ ରିଲେଟେଡ଼ ହେଉଥିବେ, ସେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିବେ, ଲାଇକ୍ କରିବେ, ସେୟାର କରିବେ, ଆପଣ କମେଣ୍ଟ ଷ୍ଟେପ୍ କରିବେ। Thank you.